ହାଇକୋର୍ଟରେ ପୁରୀ ଶ୍ରୀମନ୍ଦିର ମରାମତି ମାମଲା। ଆସନ୍ତାକାଲିଠାରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଏଏସ୍ଆଇକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ମରାମତି ଅଗ୍ରଗତି ନେଇ ପ୍ରତି 15 ଦିନରେ ହାଇକୋର୍ଟଙ୍କୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ତେବେ ପ୍ରତିଦିନ 6 ଘଣ୍ଟା କାମ ହେଲେ 120 ଦିନରେ କାମ ଶେଷ ହେବ। ସତ୍ୟପାଠରେ ଏହା ଜଣାଇଛି ଏଏସ୍ଆଇ। ମରାମତି କାମ ପାଇଁ ଏଏସ୍ଆଇକୁ ସମସ୍ତ ସହାୟତା ଯୋଗାଇ ଦେବ ମନ୍ଦିର ପ୍ରଶାସନ। ଡିସେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ଆଜି ଯେଉଁ ନାଟମଣ୍ଡପ ଜଗମୋହନ ମରାମତି ମ୍ୟାଟର ଯେଉଁଟା ଆଜି ମାନ୍ୟବର ହାଇକୋର୍ଟରେ ଥିଲା, ତାହା Acting Chief Justice, Honourable Acting Chief Justice B R Sarangi ଏବଂ ଜଷ୍ଟିସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଯେତେବେଳେ ଆଫିଡେଭିଟ୍ ଫାଇଲ୍ କରିଥିଲେ, ଏଏସ୍ଆଇଙ୍କ ସୁପରିଟେଣ୍ଡେଣ୍ଟ ପ୍ରେଜେଣ୍ଟ ରହି କୋର୍ଟରେ ଏବଂ ମନ୍ଦିର ପ୍ରଶାସନ ସୁପରିଟେଣ୍ଡେଣ୍ଟ ମଧ୍ୟ ପ୍ରେଜେଣ୍ଟ ଥିଲେ, ବିରକ୍ତ ପ୍ରକାଶ କରି କହିଥିଲା କାଲିଠାରୁ ଆପଣ କାମ ଆରମ୍ଭ କରନ୍ତୁ। ଏବଂ ଆଜି ଯେଉଁ ଅର୍ଡର ହେଲା ମଧ୍ୟ ମାନ୍ୟବର କୋର୍ଟ ତା ଦେହରେ ଅର୍ଡର କରିଛନ୍ତି କି ଆସନ୍ତାକାଲିଠାରୁ କାମ ଆରମ୍ଭ ହେବ। ଏଥିରେ ଏଏସ୍ଆଇକୁ ସମ୍ପୂର୍ଣ୍ଣ ସହଯୋଗ ମନ୍ଦିର ପ୍ରଶାସନ ତାଙ୍କୁ ଯୋଗାଇ ଦେବ। ଏବଂ ଯାହା ତାଙ୍କ ଆଫିଡେଭିଟ୍ରେ ଏଏସ୍ଆଇ କହିଛନ୍ତି କି 120 ଦିନ 6 ଘଣ୍ଟା ଲେଖାଁ କାମ କରି ସେ କାମ କମ୍ପ୍ଲିଟ୍ କରିବେ, ସେଇ ହିସାବରେ କୋର୍ଟ ସେ ଯୋଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଦର୍ଶନାର୍ଥୀ ଯେଉଁମାନେ ଯିବେ ତାଙ୍କୁ କିପରି ଦର୍ଶନ କରାଇବେ, ସେଟା ଏଏସ୍ଆଇର, ମାନେ ସରି, ଆମର ଜଗନ୍ନାଥ ମନ୍ଦିର ପ୍ରଶାସନର ଡ୍ୟୁଟି। ଏବଂ ସେମାନେ ତା ସହିତ କିପରି ଏଏସ୍ଆଇ କାମ କମ୍ପ୍ଲିଟ୍ କରିବ ସେ ନେଇ ପଦକ୍ଷେପ ନେବ ଏବଂ କାମ ତୁରନ୍ତ କମ୍ପ୍ଲିଟ୍ କରିବାକୁ ଅର୍ଡର କରିଛନ୍ତି। ତା ଛଡ଼ା ଆମିକସ୍ କ୍ୟୁରିଙ୍କୁ ମଧ୍ୟ ମାନ୍ୟବର କୋର୍ଟ ଦେଇ ଅର୍ଡର କରିଛନ୍ତି କି ସେ ପ୍ରତି 15 ଦିନରେ ଷ୍ଟାଟସ୍ ଯୋଉ ଅଛି, କାମର ଷ୍ଟାଟସ୍ ରିପୋର୍ଟଟି କୋର୍ଟରେ ଦେବେ। ପରବର୍ତ୍ତୀ ଶୁଣାଣି 4 ଡିସେମ୍ବର 2023କୁ ଧାର୍ଯ୍ୟ ହୋଇଛି।
ଅଧିକ ଆଲୋଚନା ପାଇଁ ବିଭୂତି ସାହୁ ଅଛନ୍ତି, କଟକ ଜୋନାଲ ହେଡ୍। ବିଭୂତି, ଯେଭଳି ଭାବରେ ନାଟମଣ୍ଡପ ମରାମତି ପାଇଁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇକୁ।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ ଏଇ ଯୋଉ ମାମଲା, ହାଇକୋର୍ଟର ମରାମତି ମାମଲା ନେଇକି ଆବେଦନକାରୀ ଯୋଉ ଆବେଦନ କରିଛନ୍ତି ଏବଂ ସେଠି ସେ ଦର୍ଶାଇଥିଲେ ଯେ ଯୋଉ ମରାମତି ହେଇଥିଲା ଜଗମୋହନ ଏବଂ ନାଟମଣ୍ଡପରେ ପୁଣି ଫାଟ ରହିଛି, ଯାହାର କି ମରାମତି ଆବଶ୍ୟକ। ଏବଂ ସେ ମାମଲାକୁ ଗ୍ରହଣ କରିଥିଲେ ଏବଂ ହାଇକୋର୍ଟ ପୂର୍ବ ଶୁଣାଣିରେ ଅସନ୍ତୋଷ ପ୍ରକାଶ କରିଥିଲେ। 2017 ମସିହାରେ ମାନ୍ୟବର ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା, ସେ ଅନୁଯାୟୀ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତୁରନ୍ତ ମରାମତି ଶେଷ କରିବା କଥା ଏବଂ ମରାମତି ଶେଷ ହେଇଯାଇଛି ବୋଲି ମଧ୍ୟ ଏକ ସତ୍ୟପାଠ ଦାଖଲ ହେଇଥିଲା। କିନ୍ତୁ ମରାମତି ସଠିକ ଭାବେ ଏଏସ୍ଆଇ ପକ୍ଷରୁ ହେଇନଥିଲା, ଯାହାକୁ ନେଇକି ପୂର୍ବ ଶୁଣାଣି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ଆଜି ଏଏସ୍ଆଇ ପକ୍ଷରୁ ହାଇକୋର୍ଟକୁ ଏକ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ସେଥିରେ ଦର୍ଶାଯାଇଥିଲା, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଭକ୍ତ ଶ୍ରଦ୍ଧାଳୁ ବା ହବିଷ୍ୟାଳୀଙ୍କ ଭିଡ ଜମୁଛି, ସେଥିପାଇଁ 2024 ଜାନୁଆରୀ 24 ତାରିଖରୁ ଏହାର ମରାମତି କାମ ଆରମ୍ଭ କରିବା ପାଇଁ ଏଏସ୍ଆଇ ପକ୍ଷରୁ ଏହି ସତ୍ୟପାଠ ହେଇଥିଲା। କିନ୍ତୁ ତାକୁ ଗ୍ରହଣ କରିନଥିଲେ ମାନ୍ୟବର ହାଇକୋର୍ଟ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା କାଲିଠାରୁ ଏ ମରାମତି କାମ, ନାଟମଣ୍ଡପରେ ଯୋଉ ଫାଟ ରହିଛି, ନାଟମଣ୍ଡପରେ ଯୋଉ ମରାମତି ଆବଶ୍ୟକ ପଡୁଛି, ତାହା ଆସନ୍ତା କାଲିଠାରୁ କରାଯାଉ। ଏବଂ ଆସନ୍ତା କାଲିଠାରୁ ମରାମତି କାମ ଆରମ୍ଭ କରିବା ପାଇଁ ଯାହା ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦରକାର, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଯିଏ ଆମିକସ୍ କ୍ୟୁରି ଏ ମାମଲାରେ ନିଯୁକ୍ତ ହୋଇଛନ୍ତି ହାଇକୋର୍ଟଙ୍କ ପକ୍ଷରୁ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଛି ପ୍ରତି 15 ଦିନରେ ଏ ନେଇ ଷ୍ଟାଟସ ରିପୋର୍ଟ, ଯାହା ମରାମତି କାମ ହଉଛି ତାର ଅପଡେଟ ହାଇକୋର୍ଟକୁ ଅବଗତ କରିବା ପାଇଁ। ଡିସେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଯଦି କାମ ଆରମ୍ଭ ହଉଛି, ସେ ନେଇ ମଧ୍ୟ ସତ୍ୟପାଠ ଦାଖଲ କରିବେ। ଡିସେମ୍ବର 4 ତାରିଖରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ ହବ। ଏବଂ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ମରାମତି କାମ ତଦାରଖ ହାଇକୋର୍ଟ ନିଜେ କରୁଛନ୍ତି, ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ କରୁଛନ୍ତି। ସେ ଦୃଷ୍ଟିରୁ ଆଜିକାର ନିର୍ଦ୍ଦେଶନାମା ଗୋଟେ ବଡ ନିର୍ଦ୍ଦେଶନାମା ବୋଲି ଆମେ ଅନୁଭବ କରୁଛେ, ପ୍ରିୟଙ୍କା।
ବିଲକୁଲ, ଆଜିର ଏହି ନିର୍ଦ୍ଦେଶନାମା ଏକ ବଡ଼ ନିର୍ଦ୍ଦେଶନାମା ଏଏସ୍ଆଇକୁ ଦିଆଯାଇଛି, ହାଇକୋର୍ଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।